ସମ୍ବଲପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବୁଧବାର ଡାକରା ଦିଆଯାଇଥିବା 8 ଘଣ୍ଟିଆ ବନ୍ଦ ପାଳନ ପ୍ରଭାବ ଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ସମ୍ବଲପୁରରେ ଅଧିକାଂଶ ଦୋକାନ ବଜାର ଖୋଲାଥିବା ବେଳେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ସମସ୍ତ ପ୍ରାଥମିକ ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲାଯିବା, ମଣ୍ଡିରେ ସରକାରଙ୍କ ନିର୍ଦ୍ଧାରିତ ଦରରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବା, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାଁରେ ଯାନବାହନ ଚଳାଉଥିବା ସାଧାରଣ ଲୋକଙ୍କଠାରୁ ଜୋରିମାନା ଆଦାୟ ବନ୍ଦ କରିବା, ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ନାଁରେ ବିଦ୍ୟୁତ୍ ଗ୍ରାହକଙ୍କଠାରୁ ଜୁଲୁମ ବନ୍ଦ କରାଯିବା ପ୍ରଭୃତି ଅନ୍ୟାନ୍ୟ ଦାବିରେ ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦ ପାଳନକୁ ରାଜ୍ୟ କଂଗ୍ରେସ କମିଟି ସମର୍ଥନ କରିଥିଲେ ମଧ୍ୟ ସ୍ଥାନୀୟ କଂଗ୍ରେସ ସଂଗଠନ ବନ୍ଦ ପାଳନରେ ସାମିଲ ନଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ସମ୍ବଲପୁରରେ କୌଣସି ସ୍ଥାନରେ ପିକେଟିଂ କିମ୍ବା ଆନ୍ଦୋଳନକାରୀ ଆନ୍ଦୋଳନ କରୁଥିବା ଦେଖିବାକୁ ମଧ୍ୟ ମିଳିନାହିଁ। ସମ୍ବଲପୁରରୁ ଅଜିତ ବଞ୍ଚୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।